ମିଳିତ ଗଣେଷ ପୂଜା ଭସାଣି ଉତ୍ସବ ଉଦ୍ଘାଟିତ। 37 କ୍ଲବର ଗଣେଶ ମେଢ଼ ଯୋଗଦାନ। ଢେଙ୍କାନାଳ ସହରରେ ଗତ 7 ତାରିଖରୁ ଗଣେଶ ଠାକୁରଙ୍କ ପୂଜା ଆରମ୍ଭ ହୋଇଥିଲା। 13 ତାରିଖ ପର୍ଯ୍ୟନ୍ତ ଗଣେଶ ପୂଜା ପାଳିତ ହୋଇଛି। 13 ତାରିଖ ସକାଳ 9 ଘଟିକା ସମୟରେ ଅତିରିକ୍ତ ଜିଲ୍ଲାପାଳ ରମେଶ କୁମାର ସେଠୀ ଏହାକୁ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନଙ୍କ ଉପସ୍ଥିତିରେ ଉପସ୍ଥିତ ଥିବା 37ଟି କ୍ଲବର କର୍ମକର୍ତ୍ତାମାନଙ୍କୁ ନେଇ ଲଟେରୀ ମାଧ୍ୟମରେ କ୍ରମିକ ନମ୍ବର ପ୍ରଦାନ କରାଯାଇଥିଲା। ଏହାପରେ କ୍ରମିକ ନମ୍ବର ପାଇଁ ପୂଜା କମିଟିମାନେ ମେଢ଼ ଓ ବାଜା ନେଇ ଭସାଣି ଉତ୍ସବ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାତି 9 ଘଟିକା ସମୟରେ ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ କରାଯାଇଥିଲା।
ଦଳେ ମିଳିତ ଗଣେଷ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ଅଛି। ଚଳିତ ବର୍ଷ ପ୍ରଭୁ ଗଣେଶଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ 37 ଗୋଟି ମେଢ଼ ଢେଙ୍କାନାଳ ସହରରେ ବିରାଜମାନ ହୋଇଥିଲେ। ଆଜି ତାହା ଭସାଣି ଉତ୍ସବ ହେଉଛି। ଆଜି ଭସାଣି ଉତ୍ସବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଫାୟାର ବ୍ରିଗେଡ୍ ଏବଂ ଇଲେକ୍ଟ୍ରିକ୍ ଆଉ ମାନେ PHD ବାଲା ସମସ୍ତ ଅଧିକାରୀମାନେ ଆଜି ଏ ଭସାଣିରେ ସାମିଲ ହୋଇଛନ୍ତି, ସହଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଂଶଗ୍ରହଣ କରିବେ ଯେଉଁ ମାନେ ଭସାଣି ଉତ୍ସବରେ। ଯୁବକମାନଙ୍କର ଏ ଭସାଣି, ଯେଉଁଥିରେ କି ଢେଙ୍କାନାଳ ସହର ବାଦ୍ୟ ଯନ୍ତ୍ର ଏବଂ ହୁଳହୁଳି ଘଣ୍ଟନାଦରେ ପ୍ରକମ୍ପିତ ହେବ, ଯାହାକି ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ର ଏଠି ଆଜି ଢେଙ୍କାନାଳ ସହରରେ ବିରାଜମାନ ହୋଇଛନ୍ତି। ତାକୁ ଆଜି ଗଣେଶଙ୍କୁ ବିଦାୟ ଦେବେ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ଯୁବପିଢ଼ି ଆଗେଇ ଆସିଛନ୍ତି। ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଚାରି ଜାଗାରେ ବିସର୍ଜନ ହେବ, ଯେଉଁଠିକି କାଠଶଙ୍ଖ ଏବଂ କୁଞ୍ଜନାଥ ପୋଖରୀ, ଆପଣ ଜେଲ୍ ପୋଖରୀ ଏବଂ ଶିମିଳା ପୋଖରୀ, ଚାରି ଜାଗାରେ ବିସର୍ଜନ ହେବ, ଯାହାକି ସକାଳ 9ଟାରେ ଆଜି ପ୍ରଶାସନ।
ଆଜି ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର 12 ପ୍ଲାଟୁନ୍ ପୋଲିସ, 6 DSP, 10 inspector ଏମିତି ସବୁ ଏବଂ ଟ୍ରାଫିକ୍ ମୁତୟନ ହୋଇଛନ୍ତି। ଟାଉନ୍ ଭିତରକୁ ଫୋର୍ ହ୍ୱିଲର୍ ଆଉ ବସ୍ ଛାଡ଼ିବା ପାଇଁ ମନା ଅଛି ତଥା ତିନିଟା ଭସାଣି ଜାଗାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଉତ୍ସବକୁ ସମାପନ କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ନିବେଦନ ଅନୁରୋଧ କରାଯାଇଛି ସମସ୍ତଙ୍କୁ। ଆଉ ବାକି ଶାନ୍ତି ଶୃଙ୍ଖଳାର ସହିତ ସକାଳ 9ଟାରୁ ପ୍ରସେସନ ଆରମ୍ଭ ହୋଇ ରାତ 9ଟାରେ ସରିବ ବୋଲି ସମସ୍ତଙ୍କୁ ଜଣାଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ SP ସାହେବ ଗୋଟିଏ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ।
ହିନ୍ଦୁଲ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.